ମା ଉତ୍ତୟାରାଣୀଙ୍କ ଅଲୌକିକ କାହାଣୀ। ଡାକିଲେ ମା କରିବ ଓ। ମାଙ୍କ ଶକ୍ତିପୀଠର କ'ଣ ରହିଛି ରହସ୍ୟ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚମକି ପଡ଼ିବେ। ପୁରୀ ଜିଲ୍ଲାର କେତୋଟି ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରୁ ସାତଶଙ୍ଖର ପ୍ରସିଦ୍ଧ ମା ଉତ୍ତୟାରାଣୀଙ୍କ ପୀଠ। ପୁରୀ ଭୁବନେଶ୍ୱର ଯିବା ବାଟରେ ସାତଶଙ୍ଖ ବଜାରଠାରୁ ବାମକୁ 1 କିଲୋମିଟର ଗଲେ ପଡ଼ିବ ମା ଉତ୍ତୟାରାଣୀଙ୍କ ମନ୍ଦିର। ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ଏକ ହଣ୍ଡା ଆକୃତି ସ୍ଥାନରେ ମା ବିରାଜମାନ କରିଛନ୍ତି। କାହିଁ କେଉଁ ଆବାହମାନ କାଳରୁ ମା ଏଠାରେ ପୂଜା ପାଇ ଆସୁଛି। ମା ହେଉଛି ପ୍ରତ୍ୟକ୍ଷ ଦେବୀ। ଅସମୟରେ ପଡ଼ି ଡାକିଲେ ମା ଓ କରେ। ଆଉ ଯିଏ ଯାହା ମାଙ୍କ ପାଖରେ ମାନସିକ ରଖିଥାଏ, ମା ତାର ସବୁ ଇଚ୍ଛା ପୂରଣ କରିଥାଏ ବୋଲି ବିଶ୍ୱାସ ରହିଛି। ଇତିହାସରୁ ଜଣାଯାଏ, ପୁରୀ ରାଜାଙ୍କର ଅସ୍ତ୍ରଶସ୍ତ୍ର ପୂଜାର ସ୍ଥାନ ଥିଲା ଏହି ଶକ୍ତିପୀଠ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାନସିକ ପୂରଣ ହେଲେ ଏଠାକୁ ଆସି ଛାଗ ବଳି ପକାନ୍ତି। ବନ୍ଧୁବାନ୍ଧବକୁ ଡାକି ଭୋଜିଭାତ କରି ମାଆକୁ ମନାସିଥିବା ପୂଜା ସାରି ଘରକୁ ଫେରିଥାନ୍ତି। ରଜପର୍ବ ସମୟରେ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଏ। ଲୋକେ କୁହନ୍ତି, ମାର ଖେଚୁଡ଼ି, ମାଛ ବେସର ଭୋଗ ପ୍ରସାଦ କୁଆଡ଼େ ଭାରି ସୁଆଦିଆ। କିନ୍ତୁ 1991 ମସିହାରୁ ଓଡ଼ିଶାରେ ବଳିପ୍ରଥା ବନ୍ଦ ହେବାରୁ ପ୍ରଶାସନର କଟକଣା ଜାରି ପରେ ଏଠାରେ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ଛାଗବଳି ପ୍ରଥା। କେବଳ ପର୍ବ ସମୟରେ ପରମ୍ପରାକୁ ବଜାୟ ରଖିବାକୁ ଯାଇ ବଳି ପଡ଼େ। ରଜ ସହିତ ଦଶହରା ସମୟରେ ଏଠାରେ ବହୁତ ଭିଡ଼ ଦେଖିବାକୁ ମିଳେ।
ପୁରୀ ଜିଲ୍ଲାରେ ମାଆର ମହିମା ଅସୀମ ମହିମା। ମାଆଙ୍କ ପୀଠକୁ ପ୍ରତିଦିନ ପୁରୀ ଜିଲ୍ଲାରୁ ସବୁ ଜାଗାରୁ ବର୍ତ୍ତମାନ ବି ଯଜମାନ ଭକ୍ତ ଏଠାକୁ ବିପୁଳ ପରିମାଣରେ ଆସନ୍ତି। ମା ଏଠାରେ ସ୍ଥାପିତ ବହୁ ପୁରାତନ ଯୁଗରୁ ଅଛନ୍ତି, ରଜାଙ୍କ ଅମଳରୁ ଅଛନ୍ତି। ବର୍ତ୍ତମାନ ବି ରଜାଙ୍କର ବର୍ତ୍ତମାନ ବି ଏଠି ଥିଲା ବି ଘୋଡ଼ାଶାଳ ବି ଥିଲା। ରଜା ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ଏଇ ମାଆଙ୍କ ଉତ୍ତରାଣୀ ପୀଠରେ ବର୍ତ୍ତମାନ ତାଙ୍କର ଯୁଦ୍ଧରୁ ଫେରିଲା ପରେ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଏଠାରେ ବର୍ତ୍ତମାନ ବି ରଖିକି ଯାଆନ୍ତି। ଏଠି ମାଆଙ୍କ ପାଇଁ ବର୍ତ୍ତମାନ ବି ମାଆଙ୍କୁ ସେ ପୂଜା ଅର୍ଚ୍ଚନା କରନ୍ତି। ଏଠି ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ରଖିକି ଯାଆନ୍ତି। ମାଆର ମହିମା ଏଠାରେ ଆସ୍ତେ ଆସ୍ତେ ବିପୁଳ ପରିମାଣରେ ବୃଦ୍ଧି ପାଇଲା।
କିନ୍ତୁ କ୍ଷୋଭର କଥା, ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପୀଠ। ମନ୍ଦିର ବୋଲି କେବଳ ଛାତଘର ଖଣ୍ଡକୁ ଛାଡ଼ିଦେଲେ ବହୁ ଅବ୍ୟବସ୍ଥାରେ ରହିଛି ମାଙ୍କ ଶକ୍ତିପୀଠ। ନା ରହିଛି ଭଲ ରାସ୍ତା, ନା ରହିଛି ନାମଫଳକ। ସେବାୟତ ଭାଇମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ମନ୍ଦିରର ଉନ୍ନତିକରଣ କରାଗଲେ ଭକ୍ତମାନେ ଉପକୃତ ହୁଅନ୍ତେ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ନ୍ତା।
ମାଙ୍କର ପର୍ବପର୍ବାଣୀ ତ ଏ କାଳୀ ପୂଜା ଆଉ ଏ ଯେଉଁ ଇଏ ପୂଜା, ମହାଅଷ୍ଟମୀ ପୂଜା, ଏଇସବୁ ତିନି ଚାରିଟା ପୂଜା ରହିଛି। ଆଉ ନୀତିକାନ୍ତି ସବୁଦିନ ଭୋଗ ଲାଗୁଛି। ଅନ୍ନ ଡାଲମା ଭୋଗ ହେଉଛି 12ଟା ଭିତରେ, ଆଉ ସନ୍ଧ୍ୟାବେଳକୁ ଅଲଣା ବୀର୍ଯ୍ୟ ଗୋଟେ ଭୋଗ ହୁଏ। ବଡ଼ ପର୍ବ ସେଇ ତ ମହାଅଷ୍ଟମୀ। ଆଉ ମହାଅଷ୍ଟମୀ ବହୁତ ଲୋକ ହୁଅନ୍ତି। ସେ ସୁବଳପୁର ବାଲା, ସେ ଗ୍ରାମବାସୀ ଆସିକିରି ଏଠି ରୋଷେଇବାସ ହାନିଲାଭ କରନ୍ତି। ମନ୍ଦିର ଆଜ୍ଞା ସମସ୍ୟା ଏଠି କିଛି ହେଇନି, ସବୁ ସେମିତି ପଡ଼ିକିରି ଅଛି। ଆମର ସବୁ ଯେତେ MLA, ଯେତେ ଯିଏ ଯାହା ଆସୁଛନ୍ତି, ସମସ୍ତେ ଏଠି କହିଦେଇ ଯାଉଛନ୍ତି, କିନ୍ତୁ ତାପରେ ଆଉ କେହି ଏ କଥା ପଚାରୁନାହାନ୍ତି କି କିଛି କୌଣସି କିଛି କରୁନାହାନ୍ତି।
ସମୟକ୍ରମେ ମାଙ୍କ ପୀଠରେ ଭକ୍ତଙ୍କ ସଂଖ୍ୟା କମିଯାଇଛି ସତ, ହେଲେ କମିନି ମାଙ୍କ ମହିମା। ଆଜି ବି ଭାବରେ ଡାକିଲେ ମାନସିକ ପୂରଣ କରେ ମା।
ଇତିହାସରୁ ଜଣାପଡ଼େ, ପୁରୀର ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଏ ମନ୍ଦିରକୁ ସ୍ଥାପନା କରିଥିଲେ। କିନ୍ତୁ ସେବାୟତ ଭାଇମାନଙ୍କର କ୍ଷୋଭ ରହିଛି ଯେ ଉନ୍ନତିକରଣ ପାଇଁ ହାତ ବଢ଼ାଉଛନ୍ତି, ବିଭିନ୍ନ ମନ୍ଦିରକୁ ସେମାନେ ଟଙ୍କା ସାଙ୍କସନ୍ କରୁଛନ୍ତି, କିନ୍ତୁ ଏଇ ମନ୍ଦିରଟି ଅବହେଳିତ ହେଇକି ରହିଛି। ନିଶ୍ଚିତ ଭାବରେ ମନ୍ଦିରର ଉନ୍ନତିକରଣ ହେଲେ ଆଖପାଖ ଅଞ୍ଚଳର ବହୁତ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିପାରିବ। ପୁରୀ ଜିଲ୍ଲା ସାତଶଙ୍ଖରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।